ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କୁଆଁରୀ ବୋହୂ ସିରିଏଲରେ ଶ୍ରଦ୍ଧାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଶ୍ରଦ୍ଧାଙ୍କର ସମ୍ପତ୍ତିର ମୂଲ୍ୟ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କୁଆଁରୀ ବୋହୂ ସିରିଏଲ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲରେ ଶ୍ରଦ୍ଧା ଓ ସାଇଙ୍କର ଯୋଡ଼ି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଶ୍ରଦ୍ଧା ଛୋଟ ବେଳରୁ ହିଁ ଆକ୍ଟିଂ ପାଇଁ ବହୁତ ଆଗ୍ରହୀ ଥିଲେ। ସେ ସ୍କୁଲ ଓ କଲେଜରେ ବହୁତ ସାରା ଆକ୍ଟିଂ କରି ଆୱାର୍ଡ଼ ମଧ୍ୟ ଜିତି ସାରିଛନ୍ତି। ଶ୍ରଦ୍ଧା ବ୍ରହ୍ମପୁରରେ ଜନ୍ମ ହୋଇଛନ୍ତି, କିନ୍ତୁ ତାଙ୍କ ବାପାଙ୍କ ସହ ବା ତାଙ୍କ ଫ୍ୟାମିଲି ସହ ସେ ଛୋଟବେଳୁ ହାଇଦ୍ରାବାଦରେ ରହିଛନ୍ତି। ଆଉ ହାଇଦ୍ରାବାଦରେ ସେ ତାଙ୍କ ପାଠପଢ଼ା ବି ଶେଷ କରିଛନ୍ତି। ତାହେଲେ ଏହାଛଡ଼ା ହାଇଦ୍ରାବାଦରେ ରହୁଥିଲା ବେଳେ ଶ୍ରଦ୍ଧାଙ୍କୁ ବହୁତ ସାରା ତେଲୁଗୁ ଫିଲ୍ମର ଅଫର୍ ବି ମଧ୍ୟ ମିଳିଥିଲା। ହେଲେ ଶ୍ରଦ୍ଧା ସେଠାରେ କୌଣସି ବି ପ୍ରକାର ଫିଲ୍ମ ନ କରି ଓଡ଼ିଶାକୁ ଚାଲି ଆସିଥିଲେ। ଆଉ ଓଡ଼ିଶାକୁ ଆସିଲା ପରେ ତାଙ୍କୁ କୁଆଁରୀ ବୋହୂ ସିରିଏଲରେ ଲିଡ୍ ନାୟିକା ଭାବେ ନିଆଯାଇଥିଲା। ଆଉ ଏହି ସିରିଏଲରେ ଶ୍ରଦ୍ଧାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ଦର୍ଶକମାନେ ତାଙ୍କୁ ବେଶ ପସନ୍ଦ କରିଥିଲେ। ତ ଫ୍ରେଣ୍ଡସ୍, ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ଶ୍ରଦ୍ଧା ପ୍ରାୟ 25,000 ଟଙ୍କା ଚାର୍ଜ କରିଛନ୍ତି। ତ ବର୍ତ୍ତମାନ ସମୟରେ ଶ୍ରଦ୍ଧାଙ୍କ ପାଖରେ ତାଙ୍କର ଟୋଟାଲ ସମ୍ପତ୍ତିର ମୂଲ୍ୟ ହେଉଛି ପ୍ରାୟ 75 ଲକ୍ଷ ଟଙ୍କା। ଆଉ ଏହାଛଡ଼ା ଶ୍ରଦ୍ଧା ନିଜ ପଇସାରେ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ ବି ମଧ୍ୟ କିଣିଛନ୍ତି, ଯାହାର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ। ଆଉ ସେଇ ଫ୍ଲାଟ୍ରେ ଶ୍ରଦ୍ଧାଙ୍କର ସମସ୍ତ ଫ୍ୟାମିଲି ମେମ୍ବର ରହୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରଦ୍ଧାଙ୍କର ଜବରଦସ୍ତ ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।